ପରିଚୟ ଦିଅନ୍ତୁ।
ମୁଁ ତୀରତରଙ୍ଗର ସମ୍ପାଦିକା ବନ୍ଦନା ମିଶ୍ର।
ଆଜ୍ଞା, ଆଜି କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଆମର ସୃଷ୍ଟି ପ୍ରାରମ୍ଭ ଦିବସ, ଆର୍ଯ୍ୟ ସମାଜର ସ୍ଥାପନା ଦିବସ ଉପଲକ୍ଷେ ଆଜି ସେ ପରିପ୍ରେକ୍ଷୀରେ କ'ଣ ଆଲୋଚନା?
ପ୍ରତିପଦ, ସୃଷ୍ଟି ପ୍ରାରମ୍ଭ ଦିବସ। ଏଇଦିନ ଜୀବଜଗତର ସୃଷ୍ଟି ହୋଇଥିଲା। ଏ ରାଷ୍ଟ୍ରୀୟ ନବବର୍ଷ। ସେଇ ଉପଲକ୍ଷେ ଏଇଦିନ ବି ଆର୍ଯ୍ୟ ସମାଜ ପ୍ରତିଷ୍ଠା ହୋଇଥିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା 1875ରେ।
ଆଜ୍ଞା, ଏଥିରେ ମୁଖ୍ୟ ବିଶେଷତ୍ୱ କ'ଣ ଅଛି ଏ ଆଲୋଚନା?
ବିଶେଷତ୍ୱ ଏଠି ଅଛି ଲୋକମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାର, ଧର୍ମାନ୍ଧତା, ଯେଉଁ ଜାତି ପ୍ରଥା, ଯେଉଁ ବେଦ ପଢ଼ିବେନି, ବେଦ ପଢ଼ିବାର ସମସ୍ତଙ୍କର ଅଧିକାର ରହିଛି। ନାରୀ ପୁରୁଷ ନିର୍ବିଶେଷ ସମସ୍ତେ ବେଦ ପଢ଼ିପାରିବେ, ଯଜ୍ଞୋପବୀତ ଗ୍ରହଣ କରିପାରିବେ। ଏଇଟା ହେଉଛି ବିଶେଷତ୍ୱ। ଏହାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ସ୍ୱାମୀ ଦୟାନନ୍ଦଜୀ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ତାହାକୁ କେବଳ ମନେ ପକାଇବା ପାଇଁ ସେ ସ୍ମୃତି ଉଦ୍ଦେଶ୍ୟରେ ଆମେ ଆର୍ଯ୍ୟ ସମାଜ ତରଫରୁ ଆଜି ଏକାଠି ହେଇଛୁ ଆଉ କିଛି କହିବାର ସୁଯୋଗ ପାଇଛୁ।
ଆଜ୍ଞା, ଏଥିରେ ଆଜି କିଏ ମୁଖ୍ୟ ଅତିଥି ଭାବରେ ଆସିଥିଲେ? ମୁଖ୍ୟ ଅତିଥି କିଏ କିଏ ଥିଲେ?
ମୁଖ୍ୟ ଅତିଥି ଥିଲେ ଇଞ୍ଜିନିୟର ପ୍ରିୟବ୍ରତ ଦାସ, ସ୍ୱର୍ଣ୍ଣ ଦେବୀ, ମ୍ୟାଡ଼ାମ୍ ତନୟା ପଟ୍ଟନାୟକ, ଜ୍ଞାନଦେବ ମହାରଣା ବିଶିଷ୍ଟ ବୈଜ୍ଞାନିକ, ବନ୍ଦନା ମିଶ୍ର ମୁଁ ନିଜେ, ଆଉ ବିଘ୍ନେଶ୍ୱର ସାହୁ ଥିଲେ ସଂଯୋଜକ, ଏମାନେ ସବୁ।
ଧନ୍ୟବାଦ ମ୍ୟାଡ଼ାମ୍। ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ହରିହର କାନୁନଗୋ, କୁଳପତି, ବେଦ ବିଶ୍ୱବିଦ୍ୟାଳୟ, ତିରୁବନ୍ନାମଲାଇ, ତାମିଲନାଡ଼ୁରେ ଅଛି। ଆଜି ଯେଉଁ ସୃଷ୍ଟି ପ୍ରାରମ୍ଭ ଦିବସ
ଆଜ୍ଞା, ଆଜି ଯେଉଁ ଭୁବନେଶ୍ୱର ଆର୍ଯ୍ୟ ସମାଜ ସୃଷ୍ଟି ପ୍ରାରମ୍ଭ ଦିବସ ଏବଂ ଆର୍ଯ୍ୟ ସମାଜ ସ୍ଥାପନା ଦିବସ, ଏ ପରିପ୍ରେକ୍ଷୀରେ ଯେଉଁ ଆଜି ଆଲୋଚନା ରହିଥିଲା, ଏହାର ମୁଖ୍ୟ ବିଶେଷତ୍ୱ କ'ଣ ଥିଲା?
ମୁଖ୍ୟ ବିଶେଷତ୍ୱ ହେଉଛି ଯେ ଆର୍ଯ୍ୟ ସମାଜ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଗଢ଼ାଯାଇଥିଲା, ତାହା ସଫଳ ହେଇଛି। ଭାରତବର୍ଷର ପରିବାରକୁ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରିବା ପାଇଁ, ପରିବାର ଭିତରେ ଶାନ୍ତି, ପ୍ରୀତି, ମୈତ୍ରୀ ଭାବ ସୃଷ୍ଟି କରିବା ପାଇଁ ଏ ଆର୍ଯ୍ୟ ସମାଜର ସୃଷ୍ଟି। ଏବଂ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯେଉଁ ଚାରି ଯୁଗର ଅବତାରଣା କରାଯାଉଛି, ସତ୍ୟ ଯୁଗରେ ଯେଉଁ ମହର୍ଷି ମନୁ ଯେଉଁ ସମାଜର ପରିକଳ୍ପନା କରିଥିଲେ ଏବଂ ଯେଉଁ ସମାଜରେ ଆନନ୍ଦ ଥିବ, ଶାନ୍ତି ଥିବ ଏବଂ ବୈକୁଣ୍ଠ ଭଳି ସମାଜ ପରିଲକ୍ଷିତ ହେଉଥିବ, ସେହି ସମାଜର ପରିକଳ୍ପନା କରିଥିଲେ, ତାହା ଆଜି ସତ୍ୟରେ ପରିଣତ ହେଇଛି। ଏକବିଂଶ ଶତାବ୍ଦୀରେ ବିଜ୍ଞାନ ଯୁଗରେ ବର୍ତ୍ତମାନ ଯେଉଁ ଅର୍ଥ, କ୍ଷମତା, ପ୍ରତିପତ୍ତିର ଲୋଭ ମୋହରେ ବଶବର୍ତ୍ତୀ ମଣିଷ ଆଜି ଯେଉଁ ଖରାପ ବାଟକୁ ଯାଉଛି, ସେମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ପାଇଁ ବେଦ ହେଉଛି ମୂଳ। ଯେଉଁ ବେଦକୁ ପାଥେୟ କରି, ଯେଉଁ ବେଦକୁ ଯଜ୍ଞ ମାଧ୍ୟମରେ ହେଉ, ବେଦ ଜ୍ଞାନର ପ୍ରଚାର ମାଧ୍ୟମରେ ହେଉ, ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ମହାରାଜ ଯେଉଁ ଆର୍ଯ୍ୟ ସମାଜ ଗଠନ କରିଥିଲେ ଏବଂ ଯାହାଙ୍କ ଲକ୍ଷ୍ୟ ଥିଲା ଯେ ଜାତି ବଡ଼ ନୁହେଁ ଜଗତ ବଡ଼, ଯାହା ଜଗନ୍ନାଥ ସଂସ୍କୃତିର ମୂଳମନ୍ତ୍ର, ସେଇ ଜାତି ଭିତରେ ଯେଉଁ ସଂକୀର୍ଣ୍ଣ ସ୍ୱାର୍ଥକେନ୍ଦ୍ରିକ ମନୋଭାବ ଥିଲା, ତାକୁ ଦୂର କରିବା ପାଇଁ ଯେଉଁ ଆନ୍ଦୋଳନ କରିଥିଲେ, ତାହା ଧୀରେ ଧୀରେ ସଫଳ ହେବାକୁ ଯାଉଛି। ତେଣୁ ସୃଷ୍ଟିର ପ୍ରାରମ୍ଭ ଦିବସ ଆଜି ଦିବସକୁ ଯେଉଁ ଗ୍ରହଣ କରାଯାଉଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେମିତି ଓଡ଼ିଆମାନଙ୍କର ନବବର୍ଷ ହେଉଛି ଏପ୍ରିଲ 14, ତେଣୁ ସୃଷ୍ଟିର ପ୍ରାରମ୍ଭ ଦିବସରେ ସୃଷ୍ଟି ପ୍ରକ୍ରିୟାକୁ ଆଗେଇ ନେବା ପାଇଁ କଳିଯୁଗରେ କଳିହତ ମାନବ ପ୍ରାଣରେ ଏହି ଆଧ୍ୟାତ୍ମିକ ଚେତନାର ଉତ୍ତରଣ ପାଇଁ ଏ ଆର୍ଯ୍ୟ ସମାଜର ସୃଷ୍ଟି। ଏ ଆର୍ଯ୍ୟ ସମାଜ ଆଗାମୀ ଦିନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ସମଗ୍ର ପାରିବାରିକ ସଂସ୍କୃତିକୁ ଆହୁରି ଶୁଦ୍ଧ କରିବ, ସଂସ୍କାରିତ କରିବ। ଏହା ହେଉ ଆଜି ଦିବସର।
ଆଜି ଦିନରେ ଦିଗ୍ଦର୍ଶନ ଦେବା ପାଇଁ ସମାଜରେ କ'ଣ ମେସେଜ ଦେବେ?
ଶୁଣନ୍ତୁ, ସମାଜ ଆଜି ପଥଭ୍ରଷ୍ଟ। ସମସ୍ତେ କହୁଛନ୍ତି ଆମେ ରାତାରାତି ବଡ଼ ଲୋକ ହେବୁ। ଆମ ଭିତରେ ଯେଉଁ ପ୍ରଜ୍ଞା ରହିଛି, ଆମ ଭିତରେ ଯେଉଁ ଚିନ୍ତା ଚେତନା ରହିଛି, ଯେଉଁ ବିଚାର ରହିଛି, ତାକୁ ଆମେ ସଂକୁଚିତ କରିଦେଉଛୁ। 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ, ତାକୁ ଆମେ ଧୀରେ ଧୀରେ ହରେଇ ବସୁଛୁ। ଆମେ ଭାବୁଛୁ ଯେ ବହୁତ ଅର୍ଥ, କ୍ଷମତା, ପ୍ରତିପତ୍ତିରେ ରହିଲେ ଆମେ ବଡ଼ ଲୋକ ହେଇଯିବୁ। ମୋର ବିଚାରରେ ବଡ଼ ଲୋକ ହେବା ଅପେକ୍ଷା ଭଲ ଲୋକ ହେଲେ ଆର୍ଯ୍ୟ ସମାଜର ଯେଉଁ ମୂଳ ଲକ୍ଷ୍ୟ ତାହା ସାଧିତ ହେବ ଏବଂ ସମସ୍ତଙ୍କ ଭିତରେ ସେଇ ଭାଇଚାରା ସୃଷ୍ଟି ହେବ, ସମସ୍ତେ ଭଲରେ ରହିବେ। ଏହି ଜ୍ଞାନ ଆଜି ସୃଷ୍ଟି ହେଇଛି। ତେଣୁ ସୃଷ୍ଟିର ପ୍ରାରମ୍ଭ ଦିବସରେ ସମଗ୍ର ଭାରତୀୟ ସଂସ୍କୃତି ଚେତନା ଭିତରେ ଆଧ୍ୟାତ୍ମିକତାର ଉତ୍ତରଣ ହେଉ ଏବଂ ଯେଉଁଠି ମୋର ବିଚାର, ଯେଉଁଠି ବିଜ୍ଞାନର ଶେଷ, ସେଠି ଆଧ୍ୟାତ୍ମିକତାର ଆରମ୍ଭ। ତେଣୁ ଏ ଆଧ୍ୟାତ୍ମିକ ଚେତନା ସମଗ୍ର ଜଗତକୁ ଉଦ୍ବୁଦ୍ଧ କରୁ, ଉଦ୍ଭାସିତ କରୁ, ସମସ୍ତେ ଭଲରେ ରହନ୍ତୁ। ସମସ୍ତଙ୍କ ବିଚାରଧାରାରେ ସେଇ ଯେଉଁ ଶ୍ରେଷ୍ଠ ମଣିଷ, ସେଇ ମଣିଷର ଦାୟିତ୍ୱ କର୍ତ୍ତବ୍ୟ ସମସ୍ତେ ନିର୍ବାହ କରନ୍ତୁ।
ଧନ୍ୟବାଦ ସାର୍।
ବନ୍ଦେ ଉତ୍କଳ ଜନନୀ।
शान्तिरापः।
ସରଳୀକୃତ ଭାବେ ବିଜ୍ଞାନ, ବେଦାନ୍ତ, ବେଦ, ମାନବବାଦ ଏ ସବୁର ସେ ଉଦାହରଣକୁ ଗୋଟିଏ ବେଲୁନ ମାଧ୍ୟମରେ ଦେଖାଇଲେ ଯେ what is science, what is Veda, ଏସବୁକୁ। ତ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ମଧ୍ୟ ଯେଉଁ ପ୍ରୟାସ ଚାଲିଛି, ସେଥିରେ ଜ୍ଞାନଦେବ ମହାରଣା ଜଣେ ଧୁରୀଣ ବ୍ୟକ୍ତିତ୍ୱ। ଅତି ଅତି ନିମ୍ନ ସ୍ତରରୁ, ତୃଣମୂଳ ସ୍ତରରୁ, ଗ୍ରାସରୁଟ୍ ଲେଭେଲରୁ ବିଜ୍ଞାନକୁ ଛୋଟ ଛୁଆଙ୍କ, ଯେଉଁ ଛୁଆମାନେ ବସିଛନ୍ତି, ସେଥିପାଇଁ ସାର୍ କହିଲେ ଯେ ହଠାତ୍ ସେ ଦେଖିପାରିଲେନି 25 ବର୍ଷରୁ କମ୍ ବୟସର ପିଲା କିଏ ଅଛନ୍ତି। ତାଙ୍କର କହିବାର କଥା ହେଲା ଯେ ବିଜ୍ଞାନକୁ ମଧ୍ୟ, ମାନେ ପ୍ରାମାଣିକ ବିଜ୍ଞାନ, ତାକୁ ମଧ୍ୟ ପିଲାଙ୍କ ଭିତରେ, ଲୋକଙ୍କ ଭିତରେ ଆମକୁ ଧରିବାକୁ ପଡ଼ିବ, ତାଙ୍କର ଉଚ୍ଚତର ସୋପାନ, ଉଚ୍ଚତର ମାନସିକତା, ଉଚ୍ଚତର ଚିନ୍ତନ ପାଇଁ।
ତାପରେ କ'ଣ ହେଲା ନା, ତାପରେ ଲୋକ ଦେଖିଲେ ଯେ ଆହୁରି ଟେଲିସ୍କୋପ ଆଣିକିରି ତିଆରି ହେଲା, ଦେଖିଲେ ଯେ ଏ ପ୍ରକୃତରେ ହେଉଛି। ଇଏ ଯଦି ହେଉଛି, ଆମେ ଯଦି ସମୟର ବିପରୀତ ଦିଗରେ ଯିବା, ତାହେଲେ ସେମାନେ ସବୁ ସଂକୁଚିତ ହେଉଥିବେ। 30-40 ବର୍ଷ ଲାଗିଲା। ରବର୍ଟ ଫ୍ରିଡମ୍ୟାନ, ରବର୍ଟସନ ୱାକର, ତାଙ୍କୁ କହିଲେ ସବୁ କ'ଣ
ମନୁଷ୍ୟ ମାତ୍ର ନିରକ୍ଷର ହୋଇ ରହିଥାନ୍ତା। ତେଣୁ ପରମାତ୍ମାଙ୍କ ସୃଷ୍ଟି ସହିତ ସୃଷ୍ଟି ବିଦ୍ୟାକୁ ମଧ୍ୟ ବେଦ ପ୍ରକାଶ କରିଛନ୍ତି। ବେଦ ଉଦ୍ଧାରକ ମହର୍ଷି ଦୟାନନ୍ଦ ସରସ୍ୱତୀ 1824 ଖ୍ରୀଷ୍ଟାବ୍ଦରେ ଗୁଜୁରାଟର କାଠିଆବାଡ଼ ପ୍ରାନ୍ତରେ ଜନ୍ମଗ୍ରହଣ କରିଥିଲେ।
ଆମେ ଜାଣିଲେ ତେଲ ତାଙ୍କ ଗୋଟେ ହାଣ୍ଡିରେ ତେଲ ପୁରା ଭରିବେ। ନ୍ୟୁଟନ୍ସ ଲ କହୁଛି ଯେ ଯୋଉଟା ଉପରେ ସେଟା ତଳକୁ ଆସିବ। ଯେତେବେଳେ ହେଲା, ଆଇନଷ୍ଟାଇନ କହିଲେ ଯେ ମୁଁ ଯେଉଁ ମୋ ଇକ୍ୱେସନଟା ଟିକେ ବଦଳେଇ ଦେଇଥିଲି, ସେଟା ଭୁଲ।